ଆମର ଆଜି ସୁବେରେ ପାନ୍ତିଆରେ 4:15 ପାଖାପାଖି ପାଟ୍ରୋଲିଂ ଗାଡ଼ି ଯେଉଁ CRRIPSର PCR 15 patrolling କରୁଥିଲା ବେଳେ ସାମ୍ନାରୁ ଗୋଟେ ହାଇଓ୍ବା ସାଙ୍ଗରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ସେ ଆକ୍ସିଡେଣ୍ଟ ଭିତରେ ଗାଡ଼ି ଯେଉଁ ଥିଲା ସେଇଟା ତଳେ ଖସିବାରୁ ଟପଲ ହେଇଥିଲା। ତା ଭିତରେ ଆମର ଗୋଟେ OAPF ପିଲା ଆଉ ଗୋଟେ ହୋମଗାର୍ଡ଼ ପିଲା ଶହୀଦ ହେଇଛନ୍ତି। ଅନ୍ୟ ଜଣକୁ ଆମେ ସିଫ୍ଟ କରିକି ସେ ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ହାଇଓ୍ବା ଡ୍ରାଇଭରକୁ ବି ଧରା ହେଇଛି। ତାଙ୍କୁ ଯେ ଜଣାପଡ଼ୁଛି ସେଠି ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ପାଇଁ ସେ ଗାଡ଼ି ସେଠି କାମ କରୁଥିଲା। ଆମର ଫର୍ଦର ୟା ଭିତରେ ଅଛି, ଡ୍ରାଇଭରକୁ ବି ଫରୱାର୍ଡ଼ କରାଯିବ, ଇନଭେଷ୍ଟିଗେସନ୍ ଚାଲିଛି। ତିନି ଲୋକ ଥିଲେ, ଜଣଙ୍କର ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି ଏବେ। ତ ଯେଉଁଟା ଥିଲେ ଆମର OAPF ଯେଉଁ ହୋମଗାର୍ଡ଼ ଡ୍ରାଇଭର ଆମର ଥିଲେ ଜଗନ୍ନାଥ ମାହାଲି, ଆଉ ଆମର ଯେଉଁ ହୋମଗାର୍ଡ଼ ଡ୍ରାଇଭର ଜଗନ୍ନାଥ ମାହାଲି ଆଉ OAPF Loknath Sahu ଥିଲେ CRRIPS।
ଘଟଣା ରାତିର ଘଟଣା, ଗୋଟେ ହାଇଓ୍ବା ବାଲି ଗାଡ଼ି ଗୋଟେ ପୋଲିସ PCRକୁ ସମ୍ପୂର୍ଣ୍ଣ ଭାବେ ଦଳି ଚକୁଡ଼ି, ହାତୀ ଚକୁଡ଼ିଲା ଭଳିଆ ତାକୁ ଦଳି ଚକୁଡ଼ି ନଷ୍ଟ କରିଦେଇଛି। 2 ଜଣ ତ ମୃତ ହେଇଛନ୍ତି, ଆଉ ଜଣେ ଜୀବନ ସହିତ ସଂଗ୍ରାମ ଚାଲିଛି। ଗୋଟେ ନିଛାଟିଆ ରାସ୍ତା, ତାପରେ ଏ ଜାଗା ଟିକେ ଚଉଡ଼ା ଟିକେ ଆଉ ଟିକେ କଲେ ଏବଂ କିଛି ପେଟ୍ରୋଲିଂ ତ କରୁଥିଲେ ପୋଲିସ ତାଙ୍କ ପ୍ରଶାସନ ତାଙ୍କର କାର୍ଯ୍ୟ କରୁଛନ୍ତି, ତାଙ୍କର କିଛି କହିବାର ନାହିଁ। କିନ୍ତୁ ସରକାର ଟିକେ ଧ୍ୟାନ ଦେଲେ ଆଉ ଟିକେ ଭଲ ହୁଅନ୍ତା। ପ୍ରାୟ ଏଇଟା ତ ବଡ଼ ଦୁର୍ଘଟଣା ବୋଧେ ଓଡ଼ିଶାରେ ବି ବୋଧେ ପ୍ରଥମ ଦୁର୍ଘଟଣା ବୋଧେ ଆମେ ଜାଣୁଛୁ। ଦେଖାଯାଉ ସରକାର କ'ଣ ପ୍ରଶାସନ ଏହାର ପଦକ୍ଷେପ ନେଉଛନ୍ତି।
ସକାଳୁ ସକାଳୁ ଯେତେବେଳେ ଏ ଖବରଟି ପାଇଲୁ, ବହୁତ ଦୁଃଖଦାୟକ, ହୃଦୟ ବିଦାରକ ଆଜିର ଦିନଟି। ଯେତେବେଳେ ପୋଲିସ କାର୍ଯ୍ୟରତ ଦୁଇ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି, ଜଣେ ଆହତ ହୋଇଛନ୍ତି ଏବଂ ଏ ଗାଡ଼ିକି ଦେଖିଲେ କିଭଳି ଭାବେ ଦୁର୍ଘଟଣା, ତା ଜନସାଧାରଣଠୁ ନେଇକି ଯେକୌଣସି ବ୍ୟକ୍ତି ତାଙ୍କ ହୃଦୟ ମଧ୍ୟ ଆଦେହରେ ମର୍ମାହତ। କର୍ତ୍ତବ୍ୟରତ କର୍ମଚାରୀମାନେ କିଭଳି ଭାବେ ସେ ଜାଗାରେ କାର୍ଯ୍ୟ କରୁଥିଲେ ଏବଂ କିଭଳି ଭାବେ ଏ ଦୁର୍ଘଟଣା ଘଟିଲା, ତା ନିଶ୍ଚୟ ଇନକ୍ୱାରି ହେବାର ଆବଶ୍ୟକତା ଅଛି। ଖାଲି ଏଠି ଏଭଳି ଦୁର୍ଘଟଣା ନୁହେଁ, କାହିଁକି ଦୁର୍ଘଟଣା ଏଇ ଟାଇପ୍ର ପୋଲିସ ଗାଡ଼ି ଉପରେ ହେଲା, ଆକୁ ମଧ୍ୟ ମୁଁ ଭାବୁଛି ପୋଲିସ ତା'ର ଗୁରୁତ୍ୱର ସହ ବିଚାର କରିବ ଏବଂ ଆଗକୁ ଏଭଳି କି କର୍ମଚାରୀମାନେ କିଭଳି ମୃତ୍ୟୁମୁଖରେ ନ ପଡ଼ନ୍ତି, ତାକୁ ଯଦି ପୋଲିସ ବିଭାଗ ନ ଦେଖେ, ତାହେଲେ ଆଗକୁ ଏଇଭଳି ଘଟଣା ଆହୁରି ଘଟିବାର ସମ୍ଭାବନା ପରିଲକ୍ଷିତ ହେଉଛି। ଅନେକ ବିଷୟ ରହସ୍ୟ ଘେରରେ ରହିଛି, ସେ ରହସ୍ୟ ପଦାକୁ ଆସିବା ଦରକାର।